ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ।
ଏହା ଏକ ଜେନେରାଲ, ଟାଇମଲେସ୍ ଓ କଲେକ୍ଟିଭ୍ ରିଡ଼ିଂ ଅଟେ, ଅର୍ଥାତ୍ ସମସ୍ତ କଥା ସମସ୍ତଙ୍କ ସାଥିରେ ସମାନ ଭାବରେ ମ୍ୟାଚ୍ କରିବ ନାହିଁ। ତେଣୁ ଏହାକୁ ଏକ ଗାଇଡେନ୍ସ ଭାବରେ ନିଅନ୍ତୁ, କାରଣ ଆପଣ ମଧ୍ୟ ଜାଣି ରଖନ୍ତୁ, ଯଦି ମେଷ ରାଶି ବିଷୟରେ କୁହାଯାଉଛି, ତାହେଲେ ସେହି ମେଷ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ ଶହ ଶହ ବ୍ୟକ୍ତିମାନେ ଏହାକୁ ଦେଖୁଛନ୍ତି। ତାହେଲେ ସମସ୍ତଙ୍କ ପାଇଁ ସବୁ କଥା ମ୍ୟାଚ୍ କରିବ ନାହିଁ। ଯାହା ଆପଣଙ୍କ ସହିତ ମ୍ୟାଚ୍ କରୁଛି, ତାହାକୁ ଗ୍ରହଣ କରନ୍ତୁ ଏବଂ ବାକିକୁ ଛାଡ଼ି ଦିଅନ୍ତୁ। ସେହି ମେସେଜ ଅନ୍ୟ କାହା ପାଇଁ ହୋଇପାରେ। ସର୍ବପ୍ରଥମେ ଦେଖିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜି ଆପଣ କୌଣସି ଦୁଇଟି ପରିସ୍ଥିତି ହେଉ କିମ୍ବା ଦୁଇଟି କାର୍ଯ୍ୟ ହେଉ କିମ୍ବା ଦୁଇଟି କୌଣସି ନିଷ୍ପତ୍ତି ମଧ୍ୟରେ ବାଲାନ୍ସ ବନେଇ ନପାରନ୍ତି, କେଉଁଟିକୁ ବାଛିବେ ଆପଣ ସ୍ଥିର କରି ନପାରନ୍ତି। ତେଣୁ ଆପଣ ଇମୋସନାଲି ଡିଷ୍ଟର୍ବ ରହିପାରନ୍ତି ଆଜିର ଦିନରେ। ସେଥିପାଇଁ ଆପଣଙ୍କୁ ଗାଇଡ଼େନ୍ସ ରହୁଛି, ଆପଣ ମେଡ଼ିଟେସନ୍ କରନ୍ତୁ, ନହେଲେ ପାରୁଛନ୍ତି ଯଦି ଆଜି ପବିତ୍ର ରଥଯାତ୍ରା ଯେହେତୁ ରହୁଛି, ଈଶ୍ୱରଙ୍କୁ ଟିକିଏ ପ୍ରାର୍ଥନା କରନ୍ତୁ, ଯାହାଫଳରେ ଆପଣଙ୍କର ମନ ଶାନ୍ତ ରହିବ। ମନ ଶାନ୍ତ ରହିଲେ ଆପଣ ଉପଯୁକ୍ତ ନିଷ୍ପତ୍ତି ନେଇପାରିବେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ମଧ୍ୟମ ଫଳ ରହୁଛି ଆପଣଙ୍କ ପାଇଁ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ। ମାତ୍ର କେତେକ ମେଷ ରାଶିର ବ୍ୟକ୍ତିମାନେ ମାନସିକ ଦ୍ୱନ୍ଦ୍ୱର ଶିକାର ହୋଇପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଅର୍ଥ ସମ୍ପର୍କିତ ଚିନ୍ତା ଆପଣଙ୍କୁ ଘାରିପାରେ। କିପରି ଟଙ୍କା ରୋଜଗାର କରିବେ, ନିଜର ପରିବାରକୁ ପ୍ରତିପୋଷଣ କରିବେ, ନିଜର ଆବଶ୍ୟକତାକୁ କିପରି ମେଣ୍ଟେଇବେ, ଅର୍ଥାତ୍ ଅର୍ଥ ସମ୍ବନ୍ଧୀୟ ଚିନ୍ତା ଆପଣ କରିପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ମାତ୍ର କେତେକ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଆର୍ଥିକ କୌଣସି ସମସ୍ୟା ବା ଆର୍ଥିକ କୌଣସି ଚିନ୍ତାର ସମ୍ମୁଖୀନ ହୋଇପାରନ୍ତି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଏକ ୟଙ୍ଗ ଓ ଫ୍ରେଶ୍ ଏନର୍ଜି ଫିଲ୍ କରିପାରିବେ। ଆଜିର ଦିନରେ ଆପଣଙ୍କୁ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ବା କମ୍ୟୁନିକେଟ୍ କରିବା ପାଇଁ ଇଚ୍ଛା ହେବ। ଏବଂ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଯଦି ଦେଖିବା, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ଷ୍ଟାବିଲିଟି ମଧ୍ୟ ଆସିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟର କଥା ତ ମୁଁ ପୂର୍ବରୁ କହିସାରିଛି। ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କାର୍ଯ୍ୟ ସମ୍ପର୍କିତ କୌଣସି ଷ୍ଟ୍ରେସ୍ ଅଧିକ ନେଇପାରନ୍ତି। ଆପଣ ଏହା ଏପରି ମଧ୍ୟ ହୋଇପାରେ, ଆପଣଙ୍କ ଜୀବନରେ କିଛି ଏପରି କଥା ଆସିପାରେ ବା କିଛି ଏପରି କାର୍ଯ୍ୟ ବା କଥା ରହିଛି, ଯାହାର ସମାଧାନ ଆପଣ କରିପାରୁନାହାନ୍ତି। ତେଣୁ ସେହି ସମ୍ବନ୍ଧୀୟ ଆପଣ ମାନସିକ ଦୁଶ୍ଚିନ୍ତା କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣ ଯଦି ଏହିପରି ମାନସିକ ଦୁଶ୍ଚିନ୍ତା ଭିତରେ ଭବିଷ୍ୟତରେ ତାହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ତେଣୁ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଆପଣ ମେଡ଼ିଟେସନ୍ କରି ନିଜର ମନକୁ ଶାନ୍ତ କରନ୍ତୁ। ନିଜର ମନ ଶାନ୍ତ ହେଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଭଲ ରହିପାରିବ।
ଓ ଆପଣ ଯେଉଁ କ୍ଷେତ୍ରରେ ମନୋନିବେଶ କରିବେ, ତାହା ନିଶ୍ଚିତ ଭାବରେ ହୋଇପାରିବ। ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ଆପଣଙ୍କର ମଧ୍ୟମ ଫଳ ରହୁଛି। ରିଲେସନସିପ୍ରେ ହୁଏତ ଆପଣ ସମ୍ପର୍କକୁ ଏତେ ଗୁରୁତ୍ୱ ନ ଦେଇପାରନ୍ତି। ସ୍ୱାସ୍ଥ୍ୟ କଥା ପୂର୍ବରୁ କହିସାରିଛି, ଶରୀର ସୁସ୍ଥ ରହିବ, ମାତ୍ର ମନ ଟିକିଏ ଅଶାନ୍ତ ରହିପାରେ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆଜିର ଦିନଟି ମଧ୍ୟ ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ କୌଣସି ନିଷ୍ପତ୍ତି ନେବା ପାଇଁ ବା କାର୍ଯ୍ୟ କରିବା ପାଇଁ ତତ୍ପର ରହିବେ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଜିର ଦିନରେ ଆପଣ ଆଧ୍ୟାତ୍ମିକତାବାଦୀ ମଧ୍ୟ ହୋଇପାରନ୍ତି। ଆଜିର ଦିନରେ ଆପଣ କାର୍ଯ୍ୟ କରିବା ପାଇଁ ତତ୍ପର ରହିବେ ଏବଂ ଯେଉଁ କ୍ଷେତ୍ରରେ ଆପଣ କାର୍ଯ୍ୟ କରିବେ, ସେହି କ୍ଷେତ୍ରରେ ଆପଣଙ୍କର ଗ୍ରୋଥ ଓ ଉନ୍ନତି ହେବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଅତ୍ୟନ୍ତ ଶୁଭ ଫଳ ଆପଣଙ୍କ ପାଇଁ ରହିବ। ଆପଣଙ୍କର ସେ କ୍ଷେତ୍ରରେ ଆହୁରି ଉନ୍ନତି ହେବ, ଷ୍ଟାବିଲିଟି ଆସିବ ଏବଂ ନୂତନ ନୂତନ ଅପରଚ୍ୟୁନିଟି ମଧ୍ୟ ଆସିପାରେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କୌଣସି କାରଣରୁ ଆପଣଙ୍କର ମନ ଚଳଚଞ୍ଚଳ ହୋଇପାରେ। କେତେକ କୁମ୍ଭ ରାଶିର ବ୍ୟକ୍ତିମାନେ ଆଧ୍ୟାତ୍ମିକତାବାଦୀ ହୋଇପାରନ୍ତି। ଆଜିର ଦିନରେ ଆପଣ ପୂର୍ବରୁ ଯଦି କୌଣସି କାର୍ଯ୍ୟକ୍ଷେତ୍ରରେ ଥିଲେ ବା କୌଣସି ରିଲେସନସିପ୍ରେ ଥିଲେ, ମାତ୍ର ସେ କ୍ଷେତ୍ରରେ ଆପଣଙ୍କୁ ଆଶାନୁରୂପକ ସଫଳତା ମିଳୁନଥିଲା, ତେଣୁ ଫାଇନାଲି ଆପଣ ସେହି ଜିନିଷକୁ ଛାଡ଼ି ଦେଇପାରନ୍ତି ଏବଂ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଆଜିର ଦିନରେ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଭଲ ରହିବ, ମାତ୍ର କେତେକ କ୍ଷେତ୍ରରେ ମନ ଟିକିଏ ଅଶାନ୍ତ ରହିପାରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣଙ୍କୁ ସମାଜର ସାମାଜିକ ସମ୍ମାନ ଓ ମର୍ଯ୍ୟାଦା ମିଳିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ଆହୁରି ଉନ୍ନତି କରିବେ, ଆହୁରି ଆଗକୁ ବଢ଼ିବେ ଏବଂ ଆଜିର ଦିନରେ ହୁଏତ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହୁଛି। ଆପଣଙ୍କର ସେ କ୍ଷେତ୍ରରେ ଉନ୍ନତି ହେବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆପଣଙ୍କର ଦେହ ମନ ଆଜି ବହୁତ ଭଲ ରହିବ ଏବଂ ମାତ୍ର ଅଳ୍ପ କେତେକ କର୍କଟ ରାଶିର ବ୍ୟକ୍ତିମାନେ ଆଜି କୌଣସି କାରଣରୁ ନିଜର ମନକୁ ମାରି ବସୁଥିବାର ଦେଖାଯାଉଛି ବା ନିଜର ମାନସିକ ଦୁଶ୍ଚିନ୍ତା ଟିକିଏ ନେଇପାରନ୍ତି, ଯାହାଫଳରେ ଈଶ୍ୱରଙ୍କର କୌଣସି ଆଶୀର୍ବାଦ ବା ବ୍ଲେସିଂକୁ ସେମାନେ ହାତଛଡ଼ା କରିଦେଇପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନରେ ସେ କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଜିର ଦିନରେ ଆପଣ ଈଶ୍ୱରଙ୍କର ଆରାଧନା ବା ଉପାସନା ମଧ୍ୟ କରିପାରନ୍ତି। ଆଜିର ଦିନରେ ଯଦି ଦେଖିବା, ଆପଣଙ୍କୁ କୌଣସି ନୂତନ ଅପରଚ୍ୟୁନିଟି ବା ନୂତନ ସୁଯୋଗ ଆସିପାରେ। ତାହା ଆପଣଙ୍କର ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ହୋଇପାରେ, ଓଭରଅଲ୍ ଆପଣଙ୍କର ଲାଇଫ୍ କ୍ଷେତ୍ରରେ ହୋଇପାରେ କିମ୍ବା ଲଭ୍ ଲାଇଫ୍ କ୍ଷେତ୍ରରେ ମଧ୍ୟ ହୋଇପାରେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଦେଖିଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ଆପଣ ଆଗକୁ ଆଗେଇବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହୁଏତ ଆପଣଙ୍କୁ କୌଣସି ନିଷ୍ପତ୍ତି ନେବା ପାଇଁ ପଡ଼ିପାରେ ଏବଂ ଆପଣ ଦେଖିବେ ଆପଣଙ୍କ ସମ୍ମୁଖରେ ବହୁତ ସାରା ସୁଯୋଗ ମଧ୍ୟ ରହିପାରେ। ସେଥିମଧ୍ୟରୁ ଆପଣ କେଉଁ କ୍ଷେତ୍ରକୁ ଯିବେ ବା କ'ଣ ବାଛିବେ, ଆପଣ ନିଜେ କନଫ୍ୟୁଜ୍ ହୋଇପାରନ୍ତି। ତେଣୁ ଆପଣଙ୍କ ଜୀବନରେ ଯଦି ଆଜି ଏହିପରି ପରିସ୍ଥିତି ଆସୁଛି, ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି। ଆପଣ ଦେଖନ୍ତୁ ତା ମଧ୍ୟରୁ କେଉଁଥିପାଇଁ ଆପଣ ଯୋଗ୍ୟ ଆଉ କେଉଁ କ୍ଷେତ୍ରରେ ଆପଣଙ୍କର ଜ୍ଞାନ ଅଭିଜ୍ଞତା ଅଛି, ଆପଣଙ୍କର ଇଣ୍ଟ୍ୟୁସନ୍ ଆପଣଙ୍କୁ କେଉଁ କ୍ଷେତ୍ରକୁ ଟାଣୁଛି, ତାହା ହିଁ ଆପଣ ଚୁଜ୍ କରନ୍ତୁ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ମଧ୍ୟମ ଫଳ ଆପଣଙ୍କ ପାଇଁ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ହୁଏତ ଆପଣ ନିଜର ପୁରୁଣା କୌଣସି ସାଙ୍ଗସାଥୀଙ୍କ ସହିତ ସାକ୍ଷାତ କରିପାରନ୍ତି କିମ୍ବା କୌଣସି ଗେଟ୍ ଟୁଗେଦର ମଧ୍ୟ କରିପାରନ୍ତି। ଏହା ଏପରି ମଧ୍ୟ ହୋଇପାରେ, କୌଣସି କ୍ଷେତ୍ରରେ ଆପଣଙ୍କର ବନ୍ଧୁମାନଙ୍କ ବା ସାଙ୍ଗମାନଙ୍କ ସହିତ ଆପଣଙ୍କର ଅଚାନକ ଦେଖା ହୋଇଯାଇପାରେ। କେତେକ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପରି ହୋଇପାରେ, ସେମାନେ ଅତୀତରେ ସାଙ୍ଗମାନଙ୍କ ସହିତ କିପରି ନିଜର ମୁହୂର୍ତ୍ତକୁ ଅତିବାହିତ କରିଥିଲେ, ସେହି କଥା ଚିନ୍ତା ମଧ୍ୟ କରିପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କ ପାଇଁ ଉତ୍ତମ ଫଳ ରହୁଛି। ଆପଣଙ୍କର ଗ୍ରୋଥ୍ ହେବ, ଉନ୍ନତି ହେବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଏକ ମେଚିଓର ଏନର୍ଜି ଫିଲ୍ କରିପାରିବେ। ଆଜିର ଦିନରେ ଆପଣ ସମସ୍ତ କାର୍ଯ୍ୟ କରିବା ପାଇଁ ତତ୍ପର ରହିବେ ଏବଂ ଆଜିର ଦିନରେ ଆପଣ କେତେକ କ୍ଷେତ୍ରରେ ପ୍ରାକ୍ଟିକାଲି ସମସ୍ତ କଥାକୁ ଡିସିସନ୍ ନେଇପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ସେ କ୍ଷେତ୍ରରେ ରହୁଛି। ଆପଣ ଉପଯୁକ୍ତ ପ୍ଲାନିଂ ଓ ଷ୍ଟ୍ରାଟେଜି ବନାଇ ଆଗକୁ ବଢ଼ନ୍ତୁ, ଯାହାର ସୁଫଳ ଆପଣଙ୍କୁ ଭବିଷ୍ୟତରେ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣ ମୋର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।